ସରିଲା ପବିତ୍ର ଧର୍ମ ମାସ କାର୍ତ୍ତିକ। ପାଟିରେ ବାଜିବ ଆମିଷ, ଛାଡ଼ିବ ଅରୁଚି। ମାସକ ସାରା ଶାକାହାରୀ ପରେ ପାଟିରେ ବାଜିବ ଆମିଷ। ଘରେ ଘରେ ଜମିବ ଆମିଷ। ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ଓ ମଟନର ସ୍ୱାଦ ବାରିବେ। କାର୍ତ୍ତିକ ମାସ ପରେ ଛାଡ଼ଖାଇ ଶନିବାର ତଥା ସଂକ୍ରାନ୍ତି ପଡ଼ିଥିବାରୁ ଆଜି ରବିବାର ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆମିଷ ମାର୍କେଟରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଚଢ଼ା ଦର ସତ୍ତ୍ୱେ ବ୍ୟବସାୟ ଜମିଲା। ଅସ୍ତରଙ୍ଗ ବଜାରରେ ମଟନ କିଲୋ ପିଛା 700ରୁ 800, ଦେଶୀ କୁକୁଡ଼ା 400, ବ୍ରଏଲର 200, ଟାଇଗର ଚିଙ୍ଗୁଡ଼ି 1200, ସାଧାରଣ ଚିଙ୍ଗୁଡ଼ି 200ରୁ 500, ଇଲିଶି 1500ରୁ 2000, କିଙ୍ଗଫିସ୍ 1000 ଟଙ୍କା, ଭେକ୍ଟି ମାଛ 900, ଚିଲିକା କଙ୍କଡ଼ା 500ରୁ 700, ରୋହି 180 ଟଙ୍କା, ଭାକୁର 200, ପାମ୍ପଲେଟ୍ ମାଛ 1000 ଟଙ୍କାରେ ବିକ୍ରି ହେଉଛି।
ମାସ ସାରା ହେଲା ବେପାର କରିନୁ, ଆମେ ବହୁତ ଲସ୍ରେ ଅଛୁ। କାହିଁକିନା ଅନେଇଥାଉ ସେଇ ଗୋଟିଏ ଦିନ ଛାଡ଼ ଖାଇକି ଯେ ଆମେ ସେଠି ବେପାର କରିବୁ। କିନ୍ତୁ ଆଜି ତ ସେ ରବିବାର ଅଛି, ଭଲ ବାରଟା ଅଛି, ତେଣୁକରି ଜଣାପଡ଼ୁଛି ଟିକେ ଭଲ ବେପାର ହେବ। ସେଥିପାଇଁ ଆମେ ବହୁତ ପ୍ରିପେୟାର ଅଛୁ। ଭଲ ଜିନିଷ ସବୁ ଆଣିଛୁ, ନଗଦ ମାଲ ଆଣିଛୁ। ତେଣୁକରି ଚିକେନ୍ ରେଟ୍ 200 ଟଙ୍କା ଅଛି ଆଉ ନାଲି କୁକୁଡ଼ା ରେଟ୍ 250 ଟଙ୍କା ଅଛି। ତେଣୁ ଲୋକଙ୍କୁ ସୁହାଇବ, ଲୋକମାନେ ଆରାମରେ ନେଇପାରିବେ।
ନା, ବ୍ରହ୍ମାନନ୍ଦ ନାୟକ।
ଆଉ ଗତକାଲି କାର୍ତ୍ତିକ ଧର୍ମ ମାସ ସରିବା ପରେ?
ଧର୍ମ ମାସ ସରିବା ପରେ ଛାଡ଼ଖାଇ ଯେହେତୁ ଶନିବାର ଥିଲା ଏବଂ ସଂକ୍ରାନ୍ତି ପଡ଼ିଲା, ତେଣୁ ଛାଡ଼ଟାକୁ ଆଜି ରବିବାର ପାଳନ କରୁଛନ୍ତି। ତେଣୁ ବଜାରକୁ ସେଇ ଅନୁସାରେ ବେପାରୀ ବି ନିଆଁ ଧୂଆଁ କରିସାରିଲେଣି। ଆଉ ଯେଉଁଟା 200 ଟଙ୍କା ଥିଲା, ସେଇଟା ଆଜି 500, 600 ଏମିତି ବଜାରରେ ବିକ୍ରି ହେଉଛି। ତେଣୁ ମାଛ ବଜାର, ମାଂସ ବଜାର ଆଜି ପ୍ରବଳ ଭିଡ଼। ଆଉ ମାଛ ତ ବିଭିନ୍ନ ପ୍ରକାର ମାଛ ଅଛି ବଜାରରେ।
ଆଜି କେମିତି ମାଛ ମାଂସ କେମିତି କଣ ପାଇଁ କେମିତି ନେଲେ?
ନାଇଁ, ମାଛ ମାଂସ ତ ଯାହା ତାଙ୍କ ମନ ଇଚ୍ଛାରେ ସବୁ ଆଜି ରେଟ୍ କରିବେ, ମନ ଇଚ୍ଛାରେ ଦେବେ। ଆମେ ଆଉ ନେବୁ କ'ଣ କେମିତି? ତେଣୁ ଯାହା ଅଧିକା ନେଇଥାନ୍ତୁ, କମ୍ କମ୍ ଟିକେ ନେବୁ ଆଉ।
ସକାଳୁ ସକାଳୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଆମିଷ ବଜାରରେ ଜମିଥିଲା ଭିଡ଼। ଚଢ଼ା ଦର ସତ୍ତ୍ୱେ ଆବଶ୍ୟକ ମୁତାବକ ଭିଡ଼। ଚାହିଦାକୁ ନଜରରେ ରଖି ମାଛରେ 20 ଟଙ୍କା, ଚିକେନରେ 20ରୁ 30 ଟଙ୍କା, ମଟନ ଦର ଗ୍ରାମାଞ୍ଚଳରେ 50 ଟଙ୍କା ବୃଦ୍ଧି ପାଇଛି।
ଗତକାଲି ଛାଡ଼ଖାଇ ଥିଲା, ଯେହେତୁ ସଂକ୍ରାନ୍ତି ଥିଲା ଆଉ ଛାଡ଼ଖାଇ କରି ହେଇନଥିଲା। ଆଜି ଯେହେତୁ ରବିବାର ଅଛି, ଆଜି ଛାଡ଼ଖାଇ କରିବା ପାଇଁ କି ବଜାରରୁ ଆସି ଆମିଷ ଦ୍ରବ୍ୟ ନେଇକରି ଛାଡ଼ଖାଇ କରିବା ପାଇଁ।
କେମିତି କଣ ରେଟ୍?
କିନ୍ତୁ ବଜାରରେ ଆମିଷ ରେଟ୍ ଅଛି, ଚିକେନ୍ ହଉ କି ମାଛ ହଉ, ଟିକେ ଉଚ୍ଚା ରେଟ୍ ଅଛି। ଆଉ ମୁଁ ଆଜି ସକାଳୁ ଆସିଛି ଭଗିଆଙ୍କ ଦୋକାନକୁ ଚିକେନ୍ ପାଇକି ଏବଂ ମାଛ ବି କିଛି ନେବି।
ଭିଡ଼ ପାଇଁ ଭଲ ବେପାର ହୋଇଥିବା ବ୍ୟବସାୟୀମାନେ କହିଥିବା ବେଳେ ବଜାରରେ ମଧ୍ୟ ଗ୍ରାହକଙ୍କ ପାଇଁ ପ୍ରଚୁର ଆମିଷ ମହଜୁଦ ଥିବା ଦେଖିବାକୁ ମିଳିଥିଲା। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।